ଆଖି ନାହିଁ ତ ଆଧାର କାର୍ଡ଼ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ପକ୍କା ଘର ଯୋଜନା ସାତ ସପନ। ଝିଅ ଧନୀ, ରେଣୁ ଓ ମା ରତନୀ ଜୀବନ ସହ କରୁଛନ୍ତି ସଂଗ୍ରାମ। ଓଡ଼ିଶାରେ ଯୋଜନା ମାଳମାଳ, ହେଲେ ଏସବୁ ଯୋଜନା କାହା ପାଇଁ? କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଗରିବଙ୍କ ପାଖ ମାଡ଼ୁନାହିଁ ସରକାରୀ ଯୋଜନା। ଆପଣ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତର ଏ ହେଉଛି 11 ନମ୍ବର ୱାର୍ଡ଼ର ଦୃଶ୍ୟ। 12 ବର୍ଷ ତଳୁ ସ୍ୱାମୀକି ହରେଇଛନ୍ତି ରତନୀ ଭୋଇ। ଦୁଇ ଝିଅଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ରତନୀ। ସାନ ଝିଅ ଧନୀ ଭୋଇ ଜନ୍ମରୁ ଦୃଷ୍ଟିଶକ୍ତି ହରେଇଛନ୍ତି। ବିଧବା ବୁଢ଼ୀ ମା କେବଳ ଆଶ୍ରାବାଡ଼ି। ସରକାରୀ ଯୋଜନା କହିଲେ ଭତ୍ତା। ମୁଣ୍ଡ ଗୁଞ୍ଜିବା ପାଇଁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ସବୁଠାରୁ ବଡ଼ କଥା ହେଲା, ଧନୀ ରତନୀଙ୍କ ଦୃଷ୍ଟିଶକ୍ତି ନଥିବା କାରଣରୁ ସରକାରଙ୍କ ଆଧାର କାର୍ଡ଼ରୁ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଛନ୍ତି। ଆଧାର କାର୍ଡ଼ ପାଇଁ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନାରୁ ଏମାନେ ବାଦ ପଡ଼ିଛନ୍ତି। ରେବତୀ ଭୋଇ ମୂଲ ଲାଗିବା ପାଇଁ ଯାଇଥିବା ବେଳେ 20 ବର୍ଷ ତଳୁ ଦୃଷ୍ଟିଶକ୍ତି ହରେଇଛନ୍ତି। ସାନ ଝିଅ ଧନୀ ପିଲାଟି ଦିନରୁ ଦୁଇଟି ଆଖି ନାହିଁ। ମଝିଆ ଝିଅ ରେଣୁ ରୋଗାକ୍ରାନ୍ତ। କେବଳ ବଡ଼ ଝିଅକୁ ବିବାହ ଦେଇଛନ୍ତି ରେବତୀ। ରେବତୀକୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାଟିଏ ମଧ୍ୟ ମିଳିପାରିନାହିଁ। ରାସନ କାର୍ଡ଼ ଯୋଜନାରେ ଚାଉଳ ପାଇବାରୁ ବଞ୍ଚିତ ହୋଇଥିଲେ। ସରପଞ୍ଚଙ୍କ ଯୋଗୁଁ ଚଳିତ ମାସରୁ ଚାଉଳ ମିଳିବ ବୋଲି ଜଣାପଡ଼ିଛି। ତେବେ ପ୍ରତାପ ରୁଦ୍ରପୁର ପଞ୍ଚାୟତଟି ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ମାତ୍ର ରତନୀ ଭୋଇଙ୍କ ପରିବାରକୁ ଭତ୍ତା ଗଣ୍ଡାଇ ଦେଇ ପ୍ରଶାସନ ସବୁ ଦାୟିତ୍ୱ ସାରିଦେବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଅଭାବ ଅନାଟନରେ ଜୀବନ ବିତାଉଥିବା ମା ରତନୀ ଦୁଇ ଝିଅଙ୍କ ସମସ୍ୟା ପ୍ରତି ବାଲିଅନ୍ତା ବ୍ଲକ ପ୍ରଶାସନ ଆଖି ବୁଜିଦେବା ଘଟଣା ଦୃଷ୍ଟିଶକ୍ତି ହରାଇଥିବା ପରିବାର ପାଇଁ ଅନ୍ୟାୟ ହୋଇଛି। ଏହିସବୁ ସମସ୍ୟା ସମ୍ପର୍କରେ ପ୍ରତାପ ରୁଦ୍ରପୁର ପଞ୍ଚାୟତର ସରପଞ୍ଚକୁ ଜଣାଇଛନ୍ତି ପରିବାର ଲୋକେ, ହେଲେ ସୁଫଳ ମିଳୁନାହିଁ। ସରପଞ୍ଚଙ୍କ କହିବା କଥା, ଏ ସମ୍ପର୍କ ବାଲିଅନ୍ତା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜଣାଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରତନୀ ଭୋଇ ପରିବାରଙ୍କର ସମସ୍ୟା ପରିବର୍ତ୍ତନ ହୋଇପାରିନାହିଁ। ତେବେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ରପୁର ପଞ୍ଚାୟତର ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ପରି ଅଭାବୀ ରତନୀ ଭୋଇ ପରିବାରକୁ ଉଦାହରଣରେ ନିଆଯାଇପାରେ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବାଲିଅନ୍ତାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବହି ପରା କହିଲି ଭାଇ ଆପଣ କିନ୍ତୁ ଜନ୍ମରୁ ଅନ୍ଧ, ଆଖି ନାହିଁ, ଆଉ ରହିବି କେମିତି? ଏ ମାଟି କ'ଣ କାଳ ଥିବେ? ମାଟି ତ ବୁଢ଼ୀ ହେଲେଣି। ଭାଉଜ ଭାଉଜ କ'ଣ କାଳ କରିଥିବେ? ମୁଁ ତାଙ୍କରି ପାଖରେ ଚଳୁଛି, ମୁଁ ତମ ପାଖରେ ଅନିଛି, ଆଖି ନାହିଁ। ଘର ବଖରାଇ ଦେଲେ ହେଲେ ରହନ୍ତି ଏଠି ଯାଇଥାଇ।
ଆଧାର କାର୍ଡ଼ ଉଠିଛି?
ଆଧାର କାର୍ଡ଼ ନାହିଁ।
କାହିଁକି?
ଆଖି ନାହିଁ।
କ'ଣ କହୁଛନ୍ତି?
ସେଇଆକୁ କୌଣସି ଘର ଦେଲେ ଚଳିବି।
ନାଇଁ ନାଇଁ।
ଆପଣଙ୍କର ଆଖି ନାହିଁ ବୋଲି ଆଧାର କାର୍ଡ଼ ହେଇପାରୁନି?
ନା।
କ'ଣ ସମସ୍ୟା?
ସେଇଆ ଆଖି ନାହିଁ।
ଆଧାର କାର୍ଡ଼ କଥା।
ଆଧାର କାର୍ଡ଼ ନାହିଁ, ଆଖି ନାହିଁ ବୋଲି ଆଧାର କାର୍ଡ଼ ନାହିଁ, ହଉନି।
ଠିକ୍ ଅଛି।
ଆଜ୍ଞା ନମସ୍କାର, ମୁଁ ବାମନ ଚରଣ ଭୋଇ, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ 12ଟି ୱାର୍ଡ଼ ଅଛି। ତା ଭିତରୁ ଏ ହେଉଛି 11 ନମ୍ବର ୱାର୍ଡ଼। 11 ନମ୍ବର ୱାର୍ଡ଼ରେ ଆମର ଯେଉଁ ଡମେଇ ଭୋଇଙ୍କ ପରିବାର, ଇଏ ହେଉଛି ଧନୀ ଭୋଇ ହେଉଛନ୍ତି ତାଙ୍କର ସାନ ଝିଅ। ଡମେଇ ଭୋଇଙ୍କର ଚାରିଟି ପିଲା ଅଛନ୍ତି। ତାଙ୍କ ମଧ୍ୟରୁ ତାଙ୍କର ବଡ଼ ଝିଅ ବିବାହୀ ହେଇଛନ୍ତି। ତାଙ୍କ ତଳେ ପିଲା ଯେଉଁ ଝିଅଟି, ସିଏ ବି ଅକର୍ମ୍ୟ, ସିଏ କିଛି କାମଧନ୍ଦା କରିପାରନ୍ତି ନାହିଁ, ରୋଗ ଅବସ୍ଥା, ତେଣୁ ସେ କୌଣସି ଜାଗାରେ ମ୍ୟାରେଜ୍ କରିନାହାନ୍ତି।
ଅବଶ୍ୟ ଆମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଭତ୍ତା କରିଛି। କିନ୍ତୁ ଇଏ ଯେଉଁ ଧନୀ ଭୋଇ ସାନ ଝିଅ, ସିଏ ପୁରା ଜନ୍ମରୁ ଅନ୍ଧ। ତେଣୁ ମୁଁ ବହୁବାର ଆମର ବ୍ଲକ ଠାରୁ ଧରି କଲେକ୍ଟର ପ୍ରିନ୍ସିପାଲରେ ତାଙ୍କ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ପାଇଁ ବହୁବାର ଆପ୍ଲାଏ କରିଛି ବି ବିଡ଼ିଓଙ୍କୁ କହିଛି। ସେଥିମଧ୍ୟରୁ ଏପର୍ଯ୍ୟନ୍ତ ତାଙ୍କର କିଛି ସୁଯୋଗ ମିଳିନାହିଁ ଘରଟିର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ପ୍ରଶାସନକୁ ଯେ ଯେଉଁ ଏଇ ଅନ୍ଧୁଣୀ ପିଲାଟି, ତାକୁ ଜଣେ ନବା ଆଣିବା ପାଇଁ ବି ତାକୁ ରହୁଛି, ତାକୁ ଝାଡ଼ା ନେବା ଠାରୁ ଯାବତୀୟ କରିବା ପାଇଁ, ଖାଇବା ପିଇବା ଠାରୁ ତା ପାଇଁ ଗୋଟେ ଲୋକ ସବୁବେଳ ପାଇଁ ନିକିମା ରହୁଛି। ତେଣୁ ତା ପାଇଁ କିଛି ପ୍ରତିକାର କରାଯାଉ।
ବଡ଼ ପାଟି କୁହ, ମୋ ଆଡ଼ିକ ନା, ମୋ ଆଡ଼ିକ ନା।
ମୋ ନାଁ ତ ରେଣୁ ଭୋଇ, ଆଉ ଘର ମୋତେ ବଖରାଇ ଦିଅନ୍ତୁ।
ଆରେ ଧନୀର କ'ଣ ଅସୁବିଧା ହେଇଛି?
ଧନୀଙ୍କର ଜନ୍ମରୁ ଆଖି ନାହିଁ, ଆଉ ତାଙ୍କୁ ବି ବଖରାଇ ଦିଅନ୍ତୁ ଘର। ତାଙ୍କୁ ଚଳେଇବ କିଏ ନାଇଁକି? ଆମେ ତ, ମୁଁ ତ ରୋଗଣା ଲୋକ, ବୋଉ ତ ବୁଢ଼ୀ ଲୋକ, ଆଉ ଆମେ ମା ଝିଅ ତିନି ଜଣ ରହୁଛୁ ଆଉ ଏକାଠି। ଆଉ ନା।
ବୋଉର ଆପଣଙ୍କ ଆଖି ଅଛି?
ସମସ୍ୟା କ'ଣ ହେଉଛି?
ସମସ୍ୟା ଆଉ ରୋଜଗାର ତ ନାହିଁ ଯାଇକି, ଆଉ ଏ ଭତ୍ତା ପଇସାରେ ମିଳିକି ଚଳୁଛୁ ମା ଝିଅ ତିନି ଜଣ ଯାକ।
ଆଧାର କାର୍ଡ଼ ଅଛି ସବୁ?
ଆଧାର କାର୍ଡ଼ ମୋର ସାର୍ ଅଛି।
ତାଙ୍କର ନାହିଁ? କହୁନ ନାହିଁ ବୋଲି ଆଧାର କାର୍ଡ଼।
ନାଇଁ, ଆଧାର କାର୍ଡ଼ ନାହିଁ ବୋଉଙ୍କର ଆଉ ଭଉଣୀଙ୍କର।